ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା? ଭଗବାନଙ୍କ ଇଚ୍ଛାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ତ ଆମର ଘରକୁ ମୁଁ ତ ଆସିଛି ହେରି, ଆଉ ସେଥିପାଇଁ ଆଉ କିଛି ବେସିକାଲି ବ୍ଲଗ୍ କରୁନାହିଁ।
ତ ଏପଟେ ଚାଲିଛି, ମାନେ ରୋଷେଇ ହେବା ଷ୍ଟାର୍ଟ ହେଇଯାଇଛି। ସବୁ ପରିବା ଆଉ ପଣସ ମଞ୍ଜି, ସାରୁ, ଆଳୁ ସବୁ ମିଶି ସେ କ'ଣ ଗୋଟେ ରାଇ ହେବ। ଭାଉଜଙ୍କୁ ଚାଲନ୍ତୁ ପଚାରିବା ତାଙ୍କ ମନର କିଛି କଥା।
ହଉ କୁହ, ତମର ମାନେ କ'ଣ କୁଆଡ଼େ ବୁଲିବାକୁ ଇଚ୍ଛା ନା ତମ ସେ ମାନେ ଗୋଟେ ତମ ମନର ଇଚ୍ଛା କ'ଣ କୁହ? କୁଆଡ଼େ ଗୋଟେ ଯିବାକୁ କି କ'ଣ ଗୋଟେ ଖାଇବା ପାଇଁ ଗୋଟେ ଇଚ୍ଛା ଥିବ ନା ନାଇଁ? କୁହ, ତମର ବହୁତ ଇଚ୍ଛାଟା କ'ଣ ଅଛି କୁହ।
ବହୁତ ଇଚ୍ଛା ବୁଲିବାକୁ ସବୁଆଡ଼େ। କୁଆଡ଼େ ବୁଲିବିନି, ସବୁଆଡ଼େ ବୁଲିବି, ବୁଲିବା ଇଚ୍ଛା। ଆମ ଗାଁ ତ ନଈ ନାହିଁ, ତମର ଗାଁ ନଈଟା ଖାଲି ବୁଲିବା।
କହି ଆଜି ଟିକେ ନେଇକି ତାଙ୍କୁ ବୁଲେଇ ଆଣିବୁ ନଈରେ।
ତ ଖାଇବା ପାଇଁ ବସି ପଡ଼ୁଛୁ। ଖାଇସାରି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଖୁଡ଼ିଙ୍କର କିଛି ଗେଷ୍ଟ ଆସିବେ, ତ ତାଙ୍କ ପାଇଁ ଚାଲିଛି ଲୁଗା କିଣା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ମୁଁ ଜିନିଷ ଦେଖାଉଛି, ଆପଣ ହସି ହସି ଆକ୍ରାନ୍ତ ହେଇଯିବେ।
ସାଇ ତ ବାହାଘର ହବ, ଲୁଗା କିଣା ହଉଛି? ହଁ, ଆଉ ନାଲି ଆମ୍ବ, ନାଲି ଆମ୍ବ କିଏ ମାଉ?
ମୋ ସାନ ଭଉଣୀ ଶୋଇଥିବା ଅବସ୍ଥାରେ ଭାଉଜ ତାର କି ଅବସ୍ଥା କରୁଛନ୍ତି, ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓରେ ଏମିତି ଥାଆନ୍ତୁ, ବହୁତ ହି ଭିଡ଼ିଓଟି ମଜା ମସ୍ତି ହେବାର ଅଛି। ତ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆକୁ ଦେଖି ଆପଣମାନଙ୍କର କିଛି ମନେ ହେଉଛି? ପିଲାଦିନେ ଠିକ୍ ଏମିତି ବଡ଼ ଲୋକମାନେ ଆମକୁ ଏମିତି ଠୋଲାରେ ବସେଇ ଦେଇ ଆଉ ଏମିତି ଧରେଇ ଦେଇକି ଚଲାନ୍ତି। ତ ଇଏ ହେଲା ମୋ ଦିଦି ପୁଅ, ତାକୁ ଆଣିକି ଏମିତି ଚଲାଉଛନ୍ତି। ତ ଭିଡ଼ିଓରେ ଏମିତି ଥାଆନ୍ତୁ, ଆଗକୁ ଦେଖିବେ କେତେ ମଜାମସ୍ତି ହେବାର ଅଛି।
ଛାଡ଼ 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 ତାକୁ, ଛାଡ଼।
ତାକୁ ଡର ମାରୁଛି ଲୋ।
ମେଘ ପୁରା ଉଠେଇକି ଅଛି। ଚି ବୋପାଲେ, ତା ମାଇକି କହୁଛି ଧ, ଚାଲି ପାରିବୁନି। ଆଉ କୋଳି ଆଣିବ ବିବୁ, ମୋ ପାଇଁ ଗୋଟେ ଆଣିଲୁ। ଏ ଏଇ ଏଠିକି ଆଣ ୟାରେ, ଏ କଡ଼କୁ ଆଣ, ଏ କଡ଼କୁ ଆଣ। ତ ମାଇଁ ବଢିଆ ଜିନିଷ ତତେ ଧରେଇ ଦଉଛି। ଆଉ ଏ ପାଟିରେ ପୁରା ନା ତଣ୍ଟିକି ଗଳିଯିବ। ବିବୁ, କାଢିଦେ। ବିବ, କାଢିଦେ।
ସେ ବିଲରେ ଏଠି ଆନୁ, ଏଠି ପାଖରେ ହାତ ରଖୁଛି।
ଦେଲୁ, ମତେ ଦେଲୁ।
ଦଉନାହାନ୍ତି କି? ଆଲୋ ପୁଅ ଦଉ।
ଆ ସେତିକି ଥାଉ। ବଲ କେମିତି ଖା ଦୁ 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 ଦୁ। ପଡ଼ିବୁ ପଡ଼ିବୁ, ଏ ବିବୁ ପଡ଼ିବୁ ବିବୁ। ଆଉ ସେମିତି ଦୁଷ୍ଟ ହବୁ। ଏ ତା ପାଟିରେ ଦେଖିଲୁ। ଆଚ୍ଛା, ଯାଉ ଯାଉ ଯାଉ, ପଇଲେ ଠିକ ଜାଣିବୁ। ଦେଖ, ଜାଣିବ ସେଟା ଜାଣି ଶୁଣିକି। ଏଇ କାନ ଧୋ, କାନ ଧୋ, ଧୋ କାନ। ବସ ଉଠ, ବସ ଉଠ,
ବସ ଉଠ, ବସ ବସ।
କାଢି ଦେଇଛି।
ବସ ବସ କହିଲି, କହିଲି ବସ ବସ। ଏ କଣ, ଏ କଣ, ଏ କଣ?
ହମା ହମା ନବୁ? କାଖ ଖାଲି କାଖ, ସେମିତି ଯିବନି ସେ।
ନା, ଆମ କେହି ହମା ଦେଖିବେନି, ଯା। ଆମ କେହି ହମା।
ପାନ ଖାଇଛି ବା।
ବର୍ଷା ପୁରା କଳା ଅନ୍ଧାର କରିକି ଆସିଛି। ଆଣେ ସେଇଥିରେ ବସିଆ। ଓହୋ, କି ଶାନ୍ତି! ଫାଟୁଗାଁରେ କିଏ ବସିକି ଉଡ଼ିବ?
ଭଲ ଆଇଲା।
ବର୍ଷା ଆଇଲା, ଜଲ୍ଦି ଆ, ନହେଲେ ଇଏ ହେଇଯିବ। ତ ମାଉସୀ ବାହା ହବାକୁ ଯିବ, କିନ୍ତୁ ପିଲାଦିନରୁ ପଳଉଛି, ଅତି ପିଲାଦିନରୁ ପଳଉଛି। ସେମାନେ କନଫ୍ୟୁଜ ହଉଛି କଣ ଧରିବ ସିଏ। ଏ ତାକୁ ଧ, ପବନ ଉଡେଇ ନବ ନହେଲେ। ବିବୁ, ଧ।
କାଲି ଯୋଉ ଡାକିଲା ରାଣୀ ତାକୁ ଅନେଇଲୁ।
ଜୋରେ ବାବା କହିଲୁ।
ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ।
ଏଇ ଇଏ ବୁଲିବନି ଆଉ, ଇଏ କହୁନି ମାନେ ଇଏ ବୁଲିବନି।
ଏ ଆଇଲୁ, ସେ ଘୋଷଣାଟା ଘୋଷାଡ଼ିଆ।
ମାଉସୀ ଟିକେ କଣ ଦେଲୁ ଦେଲୁ।
ଏ ଆଣେ, ମୁଁ ଘୋଷାଡ଼ିବି, ଆଣେ ଆଣେ, ନଖି ଆଣେ ଲୋ, ଆଣେ। ତାକୁ ବସେଇଆନି, ତାକୁ ବସେଇଆନି।
ଦେଖନ୍ତୁ, ଆମର ଆଡେ ବର୍ଷା ହେଇଥିବାରୁ ହରିଣ ମାନେ ଜଙ୍ଗଲରୁ ଆସିକି ଏବେ ରାସ୍ତା ଉପରେ ଛିଡା ହେଇଯାଇଛନ୍ତି। ଏ ଦେଖ, ଖଣ୍ଡିଆ ମୁଁ ଦୌଡ଼ିଲା ଭକ୍ତି, ତ ଉଡ଼ିଯିବୁ। ଆଉ ଗୋଟେ ଆମ ଗହଣକୁ ଆସି ଯାଇଛନ୍ତି ହରିଣ। ସେ ଯାଇପାରୁନି। ଇଏ ହେଲା ନାଲି ଆମ୍ବ।
ତ ଦିନ ସାରାର ମସ୍ତି ଆପଣମାନେ ତ ସବୁ କିଛି ଦେଖିଲେ। ତ ମୋ ଲାଇଫ୍ର ଏଇଟା ହେଲା ବେଷ୍ଟ ଭିଡ଼ିଓ, କାହିଁକିନା ଏତେ ଦିନ ମୁଁ କେବେ ବି ଘରେ ରହେନି। ତ ଏଥର ବହୁତ ଦିନ ରହିଯାଇଛି ଘରେ ବହୁତ।